ଆଜି ଆମେ CDM ପାଖକୁ ଆସିଛୁ ପାଞ୍ଚଟା ଦାବି ନେଇକି। ଆମ health worker female, health worker male, supervisor male supervisor, female supervisor ମିଶିକି ଆସିଛୁ। ଆମେ ମହାସଂଘ ଗଠନ କରୁଛୁ। ଏଇ ପାଞ୍ଚଟା ଦାବି ଭିତରୁ ଗୋଟେ ହେଉଛି ଆମର ଦାବି, କ୍ୟାଡର ରୁଲ୍ ରିଷ୍ଟ୍ରକ୍ଚରିଂ କରାହବ, ପ୍ରମୋସନ୍, ଚାରିଟା ପ୍ରମୋସନ୍ ଦରକାର ଆମକୁ। ତାପରେ ଗଭର୍ଣ୍ଣମେଣ୍ଟ କୌଣସି କଥା ଆମ ଶୁଣୁନାହାନ୍ତି। ତାପରେ ହେଉଛି 3/11/20ର ପ୍ରତ୍ୟାହାର କରିବେ, ସେ ଲେଟରଟାକୁ ପ୍ରତ୍ୟାହାର କରିକି ସେ ଯେ ଆମକୁ RSP ଦିଆଯାଉ। ତାପରେ ହେଉଛି 2001ରୁ ଯେଉଁମାନେ କଣ୍ଟ୍ରାକ୍ଚୁଆଲ କାମ କରୁଛନ୍ତି, ସେମାନଙ୍କୁ ରେଗୁଲାର କରିକି ଇନକ୍ରିମେଣ୍ଟ ଦିଆଯାଉ। ତାପରେ ଏମିତି ପାଞ୍ଚଟା ଦାବି ନେଇକି ଆମେ CDM ସାର୍ଙ୍କ ପାଖକୁ ଆସିଛୁ ତାଙ୍କୁ ଦାବିପତ୍ର ଦେବା ପାଇଁ। ଆଗକୁ ଆମେ ଏବେ ବର୍ତ୍ତମାନ ହେଉଛି କଳା ବ୍ୟାଜ୍ ପିନ୍ଧିଛୁ, ଆଗକୁ କାମ ବନ୍ଦ କରିବୁ ଆମେ। କଳା କାମ ବନ୍ଦ କରିକି ଆମକୁ ଚିହ୍ନୁନାହାନ୍ତି ଗଭର୍ଣ୍ଣମେଣ୍ଟ, ଆଜି ପର୍ଯ୍ୟନ୍ତ ଚିହ୍ନୁନାହାନ୍ତି। କରୋନାରେ ଏତେ କାମ କରୁଛୁ, ଫ୍ରଣ୍ଟ ଲାଇନ୍ ୱାର୍କର ବୋଲି ଡିକ୍ଲେୟାର କରୁଛନ୍ତି, କିନ୍ତୁ ଆମକୁ ମୁହଁ ଚିହ୍ନୁନାହାନ୍ତି। ସେଥିପାଇଁ ଆମେ କାମ ବନ୍ଦ କରିବୁ। ଆମେ କ'ଣ ଚିହ୍ନେଇବୁ ସେତେବେଳକୁ ଗଭର୍ଣ୍ଣମେଣ୍ଟକୁ?
ଆଉ ଆମେ ସବୁ ମହାସଂଘ health worker male, health worker female, health supervisor male, health supervisor female ଏସବୁ ମିଶି ମହାସଂଘ କରିଛୁ। ଆମେ ପାଞ୍ଚ ଦଫା ଦାବି ନେଇକି ଆଜି ଆମେ ଏକତ୍ରିତ ହେଇଛୁ, ସରକାର ଦାବି ଉପସ୍ଥାପନ କରୁଛୁ। ପ୍ରଥମଟି ହେଲା, ଆମର କ୍ୟାଡର ରିଷ୍ଟ୍ରକ୍ଚର କରିକି ଆମକୁ ଅତି କମରେ ଚାରୋଟି ପଦୋନ୍ନତି ଦିଅନ୍ତୁ ଆମ ଚାକିରି କାଳ ସମୟରେ। ଏଇଟା ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ଯେ ଆମର ସରକାରଙ୍କ 3 ନଭେମ୍ବର 2020ରେ ଗୋଟେ ବିଜ୍ଞପ୍ତି ଜାରି କରିକି ଆମର RSP ବନ୍ଦ କରିଦେଇଛନ୍ତି। RSP ଅନୁସାରେ ଆମକୁ 10 ବର୍ଷରେ 4200, ଆଉ 20 ବର୍ଷରେ 4600 ଏବଂ 30 ବର୍ଷରେ 4800 ଲେଖି ଆମକୁ RSP ପ୍ରଦାନ କରାଯାଉ ଅର୍ଥ ବିଭାଗଙ୍କର ବିଜ୍ଞପ୍ତି ଅନୁସାରେ। ତୃତୀୟଟି ହେଲା, ଆମ ପିଲାମାନଙ୍କୁ ଯେଉଁମାନେ 2001 ଠାରୁ କଣ୍ଟ୍ରାକ୍ଚୁଆଲ ଭାବରେ କାମ କରି ଆସୁଛନ୍ତି, ସେ 2001ରୁ 2013 ପର୍ଯ୍ୟନ୍ତ ସମସ୍ତଙ୍କୁ ତାଙ୍କର 6 ବର୍ଷଟାକୁ ରେଗୁଲାର ପିରିୟଡ଼ ହିସାବରେ କାଉଣ୍ଟ କରାଯାଉ ଏବଂ ତାଙ୍କୁ ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେଇକି ତାଙ୍କର ଦରମା ଫିକ୍ସେସନ କରାଯାଉ। ଏଇଟା ଆମର ତୃତୀୟ ଦାବି। ଚତୁର୍ଥ ଦାବି ହେଲା ଯେ ଆମର health worker male, health worker female, health supervisor male, health supervisor female ମାନଙ୍କର ଡିଜିଗ୍ନେସନଟା ପରିବର୍ତ୍ତନ କରାଯାଉ, ତାଙ୍କର ପଦବୀଟା। ଆଉ ପଞ୍ଚମ ଦାବି ହେଉଛି ପଞ୍ଚମ ହେଲା ଆମର ଡ୍ରେସ୍ କୋଡ୍ ପାଇଁ ଆମକୁ ପ୍ରତି ବର୍ଷ 5000 ଟଙ୍କା ଲେଖି ଆମ ଡ୍ରେସ୍ ଆଲାଉନ୍ସ ଦିଆଯାଉ।
ଏମିତି ଛଅଟି ଦାବି ଅଛି।
ଏହା ଆମର ପାଞ୍ଚଟି ଦାବି ସାର୍। ଆଉ ଏଇ ପାଞ୍ଚଟି ଦାବି ପୂରଣ କରିବା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ। ଯଦି ବର୍ତ୍ତମାନ ଆମେ 14 ତାରିଖ ପର୍ଯ୍ୟନ୍ତ ବ୍ଲାକ୍ ବ୍ଲେଜ୍ ପିନ୍ଧିବୁ, 14ରୁ 21 ପର୍ଯ୍ୟନ୍ତ ଆମେ ଅସହଯୋଗ ଆନ୍ଦୋଳନ କରିବୁ। ଅସହଯୋଗ ଆନ୍ଦୋଳନ ମାନେ ଆମେ କାର୍ଯ୍ୟ କରିବୁ, କିନ୍ତୁ ସାର୍ ରିପୋର୍ଟିଂ କରିବୁନୁ। 21 ପର୍ଯ୍ୟନ୍ତ ଯଦି ସରକାର ଆମ କିଛି ଦାବି ନ ଶୁଣନ୍ତି, ତାହେଲେ 21 ପରେ ଆମେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବୁ। ଏହା ସାରା ଓଡ଼ିଶାରେ ଆମର ରାଜ୍ୟ ସଂଘ ଡାକିବା ଅନୁସାରେ କରୁଛୁ। ଆମ ଗଜପତି ଜିଲ୍ଲାର ସମସ୍ତେ ଏ କାମଟା ଆମେ କରିବୁ।
ଏହି ପରିପ୍ରେକ୍ଷୀରେ ଆଜି ଯେଉଁ ଓଡ଼ିଶା ରାଜ୍ୟ ପୁରୁଷ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟ ପରିଦର୍ଶକମାନେ ଏକତ୍ରିତ ହୋଇ ଆଜି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ଯେଉଁଟାକି ଆମେ ପଠେଇବୁ ଗଭର୍ଣ୍ଣମେଣ୍ଟ ନିକଟକୁ, ଫରୱାର୍ଡ଼ କରିବୁ। ଏଥିରେ ସେମାନଙ୍କର ମେଇନ୍ ଦାବି ହେଲା ଯେ ସେମାନଙ୍କର ଷ୍ଟ୍ରକ୍ଚରିଂ, ରିଷ୍ଟ୍ରକ୍ଚରିଂ କରାହଉ ଆଉ ପ୍ରତି କେତେ ବର୍ଷ ପରେ ସେମାନଙ୍କୁ ଫାଇନାନ୍ସିଆଲ ଆଡ଼ଭାନ୍ସମେଣ୍ଟ ଦିଆଯାଉ, ଯାହାଫଳରେ କି ସେମାନେ ଉପକୃତ ହେବେ। ଆଉ ସେମାନଙ୍କର ଯେଉଁ ଷ୍ଟ୍ରକ୍ଚରିଂ ହେଇଛି, ସେଗୁଡ଼ାକର ପ୍ରପର ଷ୍ଟ୍ରକ୍ଚରିଂ କରିକି ସେମାନଙ୍କର ପ୍ରମୋସନ୍ ମଝିରେ ମଝିରେ ଟାଇମ୍ ସ୍କେଲ୍ ପ୍ରମୋସନ୍ ଟାଇପ୍ର ଦିଆଯାଉ। ସେ ବିଷୟରେ ସେମାନେ ଆନ୍ଦୋଳନ କରିବା ପାଇଁ ଏହି ଦରଖାସ୍ତଟି ଦେଇଛନ୍ତି। ସେଇଟା ଆମେ ସରକାରଙ୍କ ନିକଟକୁ ଫରୱାର୍ଡ଼ କରିବୁ। ଯଦି ସେଇ ଦାବି ପୂରଣ ନ ହୁଏ, ସେମାନେ 14/12/2022ରୁ ଆନ୍ଦୋଳନ ଆରମ୍ଭ କରିବା ପାଇଁ ଲେଖା ଦେଇଛନ୍ତି।